ଏବଂ ମୋ ସହିତ ଚର୍ଚ୍ଚିତ ଝିଅ, ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କ ଗେହ୍ଲା ଝିଅ, ଓଡ଼ିଶାର ରଜନୀ ମଣ୍ଡଳ, ସିଏ ଆମ ଚୁଇଁ। ତା ସହିତ ଗୋଟେ ବଢ଼ିଆ ଡୁଏଟ୍ଟେ ଗାଇଛି। ରୂପ ରାଇଜର ରାଜକୁମାରୀ, ରୂପା ଘୁଙ୍ଗୁର ତ ପାଇଛି ଗୋରି। ମୁଁ ପାଇଛି, ମୁଁ ଦେବି ନ ଦେବି ତା ସାଙ୍ଗେ କଥା ହେବି ପରେ।
ଅଭିଜିତ ଦାଦାଙ୍କର ଆଉ ରଜନୀ ଗୋଟେ ଅଛି। ଗୀତଟିର ନାଁ ହେଉଛି ରୂପ ରାଇଜର ରାଜକୁମାରୀ, ରୂପା ଘୁଙ୍ଗୁର ମୋ ହୋଇଛି ଚୋରି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଆଜି ସା ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଗୀତଟିଏ, ସନ୍ତୋଷ ବାବୁଙ୍କର ଟ୍ୟୁନ୍ ଏବଂ ଲେଖା ଏବଂ ମୋ ସହିତ ଚର୍ଚ୍ଚିତ ଝିଅ, ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କ ଗେହ୍ଲା ଝିଅ, ଓଡ଼ିଶାର ରଜନୀ ମଣ୍ଡଳ, ସିଏ ଆମ ଚୁଇଁ। ତା ସହିତ ଗୋଟେ ବଢ଼ିଆ ଡୁଏଟ୍ଟେ ଗାଇଛି, ଯେଉଁଟା ଜାନୁ ଷ୍ଟାର ମ୍ୟୁଜିକ୍ରେ ରିଲିଜ୍ ହେବ। ଆପଣମାନଙ୍କୁ ଆଶୀର୍ବାଦର ଅପେକ୍ଷାରେ ରହିଲୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ ଆମ ଟିମ୍କୁ। ଆଉ କ'ଣ କହିବି? Thank you. ସେ କ'ଣ ହେଇଛି, ତାର ସେ ଗୋଟେ ଘୁଙ୍ଗୁର ହଜେଇଛି ଆଉ ସେଟା ମୁଁ ପାଇଛି। ସେ ଗୋଟେ ଘୁଙ୍ଗୁର ହଜେଇଛି ଗାଁରେ, ଆଉ ଯେଉଁଟା ଲକିଲି ମୁଁ ପାଇଯାଇଛି। ଜାଣିଛନ୍ତି ତ, ମୁଁ ତ ପୁରୁଣା କାର୍ଟୁନ୍, ମାନେ ବଦମାସ, ମୁଁ ହିଁ ପାଏ ସବୁବେଳେ। ରୂପ ରାଇଜର ରାଜକୁମାରୀ, ରୂପା ଘୁଙ୍ଗୁର ତ ପାଇଛି ଗୋରି। ମୁଁ ପାଇଛି, ମୁଁ ଦେବି ନ ଦେବି ତା ସାଙ୍ଗେ କଥା ହେବି ପରେ, ବାର୍ଗେନିଂ।
ଆଚ୍ଛା, ଗୀତ ଯେତେବେଳେ ଆପଣ ଗାଉଥିଲେ, ଆମେ ଦେଖିଛୁ ଅନେକ ପ୍ରଶଂସା କରୁଥିଲେ ଲିରିକ୍ସ ଗୁଡ଼ିକର।
ନା, ମୋତେ ପ୍ରଥମ କଥା ହେଉଛି ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ଜିନିଷ, ଆମର ଯେଉଁ ଓଡ଼ିଶାର ଭଲ ପାଇବା, ଆମର ଯେଉଁ ଗାଁ କଥା, ଏଇଟା କେବେ ବି ମରିନି କି ମରିବନି। ଏବଂ ଆମର ସେ ଯେଉଁ ବାସ୍ନାଟା, ସେ ବାସ୍ନାଟା ସବୁବେଳେ ଭଲ ରହିବ। ସେଥିପାଇଁ ମୁଁ ପ୍ରଶଂସା କଲି। ମୋ ସାନ ଭାଇ ବହୁତ talented lyricist and music director ବର୍ତ୍ତମାନ ସନ୍ତୋଷ। ବର୍ତ୍ତମାନ ଆମେମାନେ କାମ ପାଉନୁ, ସାର୍ ବର୍ତ୍ତମାନ ପ୍ରବଳ କାମ। ସାର୍ଙ୍କ ଆଶୀର୍ବାଦ ଥାଉ ଆମ ଉପରେ, ଦୋସ୍ତି ୟାରି ଥାଉ। ଆଣ୍ଡ ଏଇ ଓଡ଼ିଶାର ଏଇ ଯେଉଁ ଝିଅଟି, ଆକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଭଗବାନ କରନ୍ତୁ ତାର ପଥ ଆହୁରି ଆଗକୁ ବହୁତ ବଢ଼ୁ। ମୁଁ ବହୁତ ସିଙ୍ଗରମାନଙ୍କ ସାଙ୍ଗେ ନୂଆ ନୂଆ କାମ କରିଛି। ଆଜି ବହୁତ ଖୁସି ଲାଗିଲା ଯେ ଆଉ ଜଣେ ପ୍ରତିଭାବାନ କଣ୍ଠଶିଳ୍ପୀ ସହିତ କାମ କଲି। ଧନ୍ୟବାଦ, ଜୟ ଜଗନ୍ନାଥ।
ଝିଅ, ଆଗକୁ ଆସିଲ, କେମିତି ଲାଗିଲା ଦାଦାଙ୍କ ସହିତ ଗାଇଲ?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଜି ସା ଷ୍ଟୁଡ଼ିଓରେ ଗୋଟେ ଗୀତ ଡବ୍ ହେଇଛି, ଯେଉଁଟାକି ମୋର ଦାଦାଙ୍କ ସହ ଅଛି ଥିଲା। ବହୁତ ଖୁସି ଲାଗୁଛି, କାରଣ ଗୋଟେ ସ୍ୱପ୍ନ ଦେଖିବା ଅଲଗା ଆଉ ସେଇଟାକୁ ସତ ହେବା ବହୁତ ଅଲଗା, ଯାହାକି ଆଜି ମୋ ଲାଇଫ୍ରେ ଘଟିଛି। ଦାଦା ମୋ ସହିତ ଗାଇଛନ୍ତି, ବହୁତ ଖୁସି ଲାଗୁଛି ଏବଂ ଦାଦାଙ୍କୁ ବହୁତ ବହୁତ ହୃଦୟର ସହ ବହୁତ ବହୁତ ଧନ୍ୟବାଦ। ଏବଂ ଗୀତଟି ବହୁତ ବଢ଼ିଆ ହେଇଛି। ଆଶା କରେ ସବୁ ଦର୍ଶକମାନେ ଏହାକୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ। ଗୀତଟିର ନାଁ ହେଉଛି ମୁଁ ରୂପ ରାଇଜର ରାଜକୁମାରୀ, ମୋ ରୂପାର ଘୁଙ୍ଗୁର ହେଇଛି ଚୋରି।
ଆପଣଙ୍କ ଜାନୁ ଷ୍ଟାର ମ୍ୟୁଜିକରେ ଗୋଟେ ବଢ଼ିଆ ଗୀତ ରିଲିଜ୍ ହେବ, ଦାଦାଙ୍କ ସହିତ ରଜନୀ।
ନମସ୍କାର, ଜୟ ଜଗନ୍ନାଥ। ତ ଦାଦାଙ୍କୁ ତ ମୁଁ ପିଲାଟି ବେଳୁ ଦେଖି ଆସିଛି, ତାଙ୍କର ସୁନ୍ଦର ଭଏସ୍। ମୋ ଚ୍ୟାନେଲରେ ଆଗରୁ ବି ଗୀତ ଗାଇଛନ୍ତି। ଆଉ ବର୍ତ୍ତମାନ ମୋର ଗୋଟେ ଇଚ୍ଛା ଥିଲା ରଜନୀକୁ ନେଇକି ଦାଦାଙ୍କ ସହିତ କରିବା ପାଇଁ। ତ ଗୀତଟି ଲେଖା ତ ଦେଖୁଛନ୍ତି ସନ୍ତ ଭାଇ କେମିତି ଲେଖିଛନ୍ତି ବହୁତ ସୁନ୍ଦର ଭାବରେ, ଆଉ ମ୍ୟୁଜିକ୍ ବି ବହୁତ ସୁନ୍ଦର। ତ ଦାଦା ବି ବଢ଼ିଆ ସେ ଗାଇଛନ୍ତି। ଆଉ ଏ ଗୀତ ମାର୍କେଟରେ ପୁରା ଘାଣ୍ଟିବ, ଆଉ ଲୋକ ରିଲ୍ସ ବି କରିବେ। ଆଉ ଦାଦା ପୁରା ହୃଦୟରେ ଗାଇଛନ୍ତି। ଆଉ ଦାଦା ପାଇଁ।
ଆରେ ଭାଇ, thank you, thank you. କଥାଟା ହେଉଛି ଯେ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟାଟାକୁ ମୁଁ ପ୍ରଶଂସା କରିବି ନିହାତି ଭାବରେ, କାରଣ ସମସ୍ତେ ଗୋଡ଼ାନ୍ତି ପବ୍ଲିସିଟି ପଛରେ କି ସମସ୍ତେ ଗୋଡ଼ାନ୍ତି ଗୋଟେ ବଡ଼ କେଉଁଠୁ ମୁଁ ଗୋଟେ ବଡ଼ ସେଲିବ୍ରିଟି କାହାକୁ ନେଇକରି ଗୀତ ଗୁଏଇବି। କିନ୍ତୁ ସେ ଯେଉଁ ପ୍ରଚେଷ୍ଟାଟି କରିଛନ୍ତି ଯେ ଆମର ରୁରାଲ୍ ଟ୍ୟାଲେଣ୍ଟମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆଶୀର୍ବାଦ କରନ୍ତୁ ଆମ ଚ୍ୟାନେଲକୁ, ଜାନୁ ମ୍ୟୁଜିକ୍, ଜାନୁ ଷ୍ଟାର ମ୍ୟୁଜିକ୍। ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। Thank you.